ଭଲ କଳା ଦେଖାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ପଟ୍ଟାମୁଣ୍ଡାଇ ରୋଡ଼ରେ ଛିଡ଼ା ହେଇଛୁ। ଆଜିଠୁ ଆମର ଗୋଟେ ଅଧିକାରୀ ବ୍ଲଗ ସେଇଠୁ ଆରମ୍ଭ ହେଉଛି। ଆମ ସାଙ୍ଗରେ ଅଛନ୍ତି ଅବିନାଶ ଏବଂ ମନୋଜ। ଚାଲନ୍ତୁ ବୁଲିବା ପଟ୍ଟାମୁଣ୍ଡାଇ। ଆଉ କ'ଣ ଅବିନାଶ ବାବୁ, କୁହନ୍ତୁ କ'ଣ?
କଣ କହିବା, ଚାଲିଛି।
ଆଉ ମନୋଜ ବାବୁ, କ'ଣ ଆପଣ ଦିଲ୍ଲୀରୁ ଫେରିଛନ୍ତି? ଆପଣଙ୍କ ଖବର କ'ଣ?
ହଁ, ତ ପଟ୍ଟାମୁଣ୍ଡାଇ ଉପରେ ଟିକେ ଭଲ ଗୋଟେ ଦେଖିବା। ପଟ୍ଟାମୁଣ୍ଡା ବହୁତ ଲୋକ ଜାଣିପାରୁନାହାନ୍ତି। ପଟ୍ଟାମୁଣ୍ଡାରେ ବହୁତ ପ୍ରକାରର ଆମର ଡେଭଲପ୍ ହେଇସାରିଲାଣି। ତା ବିଷୟରେ ଆମେ ଦେଖିବା ପଟ୍ଟାମୁଣ୍ଡାଇ କ'ଣ କେମିତି ଡେଭଲପ୍ ହେଇ ଚାଲିଛି ଆଉ।
ଆଚ୍ଛା, ଆଉ ଏବେ କୁଆଡ଼େ ଯିବା ବୁଲିବାକୁ?
ଏବେ ଆମର ପଟ୍ଟାମୁଣ୍ଡାଇର ନୂଆ ରୋଡ଼ରେ ଟିକେ ବୁଲିବା, ତାପରେ ମାର୍କେଟ ଭିତରକୁ ଟିକେ ଯିବା, ଦେଖିବା ମାର୍କେଟଟା କ'ଣ କେମିତି ଆମର ଡେଭଲପ୍ ହେଇଛି। ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି ପଟ୍ଟାମୁଣ୍ଡାଇ ଭିତରେ ଆଉ।
ଆଗ ଅପେକ୍ଷା ରାସ୍ତା ଗୁଡ଼ା ସବୁ ଚେଞ୍ଜ ହେଇଗଲାଣି, ପୁରା କ୍ଲିୟର ହେଇଗଲାଣି।
ହଁ, ନୂଆ ରୋଡ଼ ସବୁ ହେଇଗଲାଣି, ନୂଆ ରୋଡ଼। ଆମେ ତ ବାହାରେ ରହିଲେ, ଏବେ ଆସି ଦେଖୁଛେ ସବୁ ନୂଆ ରୋଡ଼ କେମିତି ହେଇଛି। ଆଉ ଏଇଟା ହେଉଛି ପଟ୍ଟାମୁଣ୍ଡାଇର ବାଇପାସ୍ ଛକ। ଏଇଠି ବସ୍ରୁ ଲୋକ ଯିବା ଆସିବା କରନ୍ତି। ଏଇଟା ହେଉଛି ବସ୍ ଷ୍ଟାଣ୍ଡ ଆଉ ପଟ୍ଟାମୁଣ୍ଡାଇର। ଚାଲନ୍ତୁ ଆଗକୁ ଦେଖିବା ପଟ୍ଟାମୁଣ୍ଡାଇ ଭିତରେ। ଏ ପଟ୍ଟାମୁଣ୍ଡାଇ ମାର୍କେଟ ଭିତରକୁ ଆମେ ଯାଉଛୁ। ଏଇଠି ବସ୍ ରୁହେ। ପଟ୍ଟାମୁଣ୍ଡାଇ state bank. Market ଭିତରକୁ ଯାଉଛୁ। ଏଇଟା ପଟ୍ଟାମୁଣ୍ଡାଇ ଆହାର କେନ୍ଦ୍ର। ପଟ୍ଟାମୁଣ୍ଡାଇ LIC office, ଭାରତୀୟ ଜୀବନ ବୀମା ନିଗମ। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ, ବେଦାନା ମାର୍କେଟ କମ୍ପ୍ଲେକ୍ସ। ଏଇଟା ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ବଜାର ବ୍ରାଞ୍ଚ, ନ୍ୟୁ ବଜାର। ଏଇଟା ପଟ୍ଟାମୁଣ୍ଡାଇ ଡାକବଙ୍ଗଳା ଛକ, ହସ୍ପିଟାଲ। ପଟ୍ଟାମୁଣ୍ଡାଇର ମେନ୍ ହସ୍ପିଟାଲ ଏଇଟା। ଏଇଟା ହେଉଛି ପଟ୍ଟାମୁଣ୍ଡାଇ ଏମଏଲ୍ ସ୍କୁଲ ପଡ଼ିଆ। ମେନ୍ ହାଇସ୍କୁଲ ଏଇଟା, ପଟ୍ଟାମୁଣ୍ଡାଇ ଏମଏଲ୍ ହାଇସ୍କୁଲ।
ବୋର୍ଡ ମରା ହେଇଛି।
ଏଇଟା ପଟ୍ଟାମୁଣ୍ଡାଇ କଲେଜର ମେନ୍ ଗେଟ୍। ଭିତରକୁ ଗଲେ ପଟ୍ଟାମୁଣ୍ଡାଇ କଲେଜ।
କଥା କ'ଣ ଦେଖିବା।
ହାଁ।
ଏଇଟା ହେଉଛି ଛାଉଣି ଛକ, ଆମ ବକ୍ତାରପୁର ସ୍କୁଲ। ବକ୍ତାରପୁର ହାଇସ୍କୁଲ ଏଠି। ଆଗକୁ ରାଜନଗର ରୋଡ଼, ପେଣ୍ଠ, ଭିତରକନିକା ରୋଡ଼। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।